କର୍ଣ୍ଣାଟକ ମହାଦେବପୁରାରେ ହୋଇଥିବା ଭୋଟ ଚୋରିକୁ ପୁରା ପ୍ରମାଣତାର ସହିତ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସରେ ଯେବେ ଦେଖାନ୍ତି ସମସ୍ତ ଜନତାକୁ, ଠିକ୍ କିଛି ସମୟ ପରେ ଲୋକମାନେ ସର୍ଚ୍ଚ କରିବାକୁ ଲାଗନ୍ତି ଏହା ଠିକ୍ କି ଭୁଲ। ଇସିଆଇ ୱେବସାଇଟ୍ରେ ଯେବେ ଲୋକମାନେ ସର୍ଚ୍ଚ କଲେ, ଫଳାଫଳ ଦେଖାଗଲା ଯେ ଏହା ରାହୁଲ ଗାନ୍ଧୀ କହିଥିବା କଥା ଅନୁସାରେ ଏହା ପୁରାପୁରି ସତ୍ୟ ଅଟେ। ଠିକ୍ କିଛି ସମୟ ପରେ ଯେତେବେଳେ ଇସିଆଇ ଦେଖୁଛି ଲୋକମାନେ ଜାଣିଯାଉଛନ୍ତି ସତ୍ୟତା, ଠିକ୍ ସେହି ସମୟରେ ଇସିଆଇ କ'ଣ କଲା ନା ସାଙ୍ଗେ ସାଙ୍ଗେ ୱେବସାଇଟ୍ ଗୁଡ଼ିକୁ ବନ୍ଦ କରିଦେଲା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁଁ ଶୋ କରେଇଛି, ରାହୁଲ ଗାନ୍ଧୀଙ୍କ ପ୍ରେସ୍ କନଫରେନ୍ସ ପରେ ପ୍ରତି ଉତ୍ତରରେ କୌଣସି ଜବାବ ରଖିଲା ନାହିଁ ଇସିଆଇ। ତାର କିଛି ଦିନ ପରେ ଯେତେବେଳେ ଇସିଆଇ ବିଜେପି ସହ ମିଶି କଥାବାର୍ତ୍ତା କରିସାରିବା ପରେ ପ୍ରତି ଉତ୍ତର ରଖିବା ପାଇଁ ଯେବେ ପ୍ରେସ୍ କନଫରେନ୍ସ ଦିଏ, ଆଉ ଗୋଦି ମିଡ଼ିଆ ଯାହା ସବୁ ପ୍ରଶ୍ନ ପଚାରନ୍ତି, ତା ପ୍ରତି ଉତ୍ତରରେ ଇସିଆଇ ଯାହା ଉତ୍ତର ରଖେ, ତାହା ଲୋକମାନଙ୍କୁ କିଛି ବୁଝା ପଡ଼େ ନାହିଁ। ଇସିଆଇ କହେ କି ସିସିଟିଭି ଫୁଟେଜ୍, ଯେଉଁ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଥିଲେ ଯେ ସିସିଟିଭି ଫୁଟେଜ୍ କ'ଣ ପାଇଁ ଦେଉନାହିଁ, ତ ଇସିଆଇ ଆନ୍ସର ରଖନ୍ତି ଯେ ସିସିଟିଭି ଫୁଟେଜ୍ ଦେବା କ'ଣ ନିହାତି ଦରକାର?
क्या अपनी माताओं, बहुओं, बेटियों सहित किसी भी मतदाता की सीसीटीवी वीडियो चुनाव आयोग को साझा करनी चाहिए क्या?
ଇସିଆଇ କହୁଛି କି ଯଦି ସିସିଟିଭି ଫୁଟେଜ୍ ସମସ୍ତଙ୍କୁ ଦିଆଯାଏ, ତାହେଲେ ଏହାଦ୍ୱାରା ଭୋଟରମାନଙ୍କର ଅର୍ଥାତ୍ ମା ଭଉଣୀମାନଙ୍କର ଇଜ୍ଜତରେ ହାନି ଘଟିବ। ତ ମୁଁ ଇସିଆଇକୁ ଗୋଟେ କଥା କହିବା ପାଇଁ ଚାହେଁ କି ସିସିଟିଭି ଫୁଟେଜ୍ କ'ଣ ପାଇଁ ରଖାଯାଇଥାଏ? ଚୋରି ନ ହେବା ପାଇଁ ସିସିଟିଭି ଫୁଟେଜ୍ ସତ୍ୟତା ରଖିବା ପାଇଁ ରଖାଯାଏ। ଆପଣ ଯଦି ଚୋରିକୁ ମହତ୍ତ୍ୱ ନ ଦେଇ ଆପଣ ପ୍ରାଇଭେସିକୁ ମହତ୍ତ୍ୱ ଦେବେ, ତାହେଲେ ରିସେଣ୍ଟଲି ବିଜେପି ସରକାର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କେଉଁ ଲ ହିସାବରେ ସମସ୍ତ ସୋସିଆଲ ମିଡ଼ିଆର ପ୍ରାଇଭେସିକୁ ଦେଖିବାର ସୁଯୋଗ ଦେଇଦେଲେ? ଗୋଟିଏ ଗଣତନ୍ତ୍ରର ନାଗରିକତା ହିସାବରେ ଆବାଜ ଉଠାନ୍ତୁ, ଦେଶ ପାଇଁ ଲଢ଼ନ୍ତୁ। ଧନ୍ୟବାଦ।